ଏବେ ସମସ୍ତେ କହିବ, ଘରକୁ ଗେଷ୍ଟ ଆସିଲେ ଆଗେ କ'ଣ କରିବ? ମୁଁ ଯାହାକୁ ପଚାରିବି ସେ ଜଣେ ଜଣେ କି କହିବ। ଘରକୁ ଗେଷ୍ଟ ଆସିଲେ ଆଗେ କ'ଣ କ'ଣ ସବୁ କରିବ? ତୁ ଆଗେ କହ। ତୁ କହିଲୁ ମାନେ ତୁ ଆଗେ କହ। ଫାଷ୍ଟ ଫିରୁ କାହିଁ ବଡ଼।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ମିସ୍, ଫାଷ୍ଟ ଜଗଣ ଘରୁ ଲୋକ ଆଇଲେ ଫାଷ୍ଟ ଦବ ଟିକେ ଥଣ୍ଡା ଦବ, ଗୁଡ଼ ଘଷିଦବ। ଗୁଡ଼ ଘଷି ଦେଲା ପରେ ତାପରେ କଣ ତ ତାପରେ ଖଟ ଶୁଏଇବ।
ହସିବୁନି।
ତାସିଲା ପରେ ତାସି ତାର ଖଟ ତା ମନ ଶାନ୍ତି ହେଲେ ସେ ରହିଲେ ରହିବ, ନହେଲେ ନାହିଁ, ଶୋଇଲେ ତ।
ହଁ, ରହିଲେ ରହିବ, ନହେଲେ ନାହିଁ।
ଗାଇସ୍, ସିଏ କଥା ଶୁଣି ମତେ ଭାରି
ହଉ, ତୁ କହ।
ସିଏ କଥା ଶୁଣି ମତେ ଭାରି
ହଉ, ତୁ।
प्यारी समझ गई।
ଗାଇସ୍, ମୁଁ କହିଲି କୁଣିଆ ମାନେ ଆଗେ ଆସିଲେ ତାଙ୍କ ଜୁହାର ମାରିବ। ଜୁହାର ମାରି ତାকে ପାଣି ଦେବ। ପାଣି ଦେଇ ଯଦି ସେ ରହିବେ ତମ ଘରେ, ତାଙ୍କ
ହସୁଛୁ କାହିଁକି?
ତାଙ୍କୁ ପାଣି ଦେଇ ତାଙ୍କ ଘର ଲୋକଙ୍କୁ ଟିକେ ଭୁଲିଗଲି।
Oh no.
ହଁ।
I got broads in Atlanta. Just to lean the family. Credit cards and the scammers. Hitting the licks in the van. Legacies.
ହଁ, ଏବେ ମନେ ପଡ଼ିଲା। ତାଙ୍କ ଘର ଲୋକ ଟିକେ ବୁଝାବୁଝି କରିବ। ସେ ଆଇଥିବେ ସିଆଡ଼ୁ ବସ୍ରେ ବସି ଟେନସନ୍ରେ, ସେ ଯୋଉ ତାଙ୍କ ଗୋଟେ ଗୋଡ଼ ହାତ ଦେଇ ଘଷା ଘଷି କରିବ, ପାଣି ଦେବ, ପାଣି ଗୋଡ଼ ହାତ ଘଷି ଦେବ, ଘଷି ଦେଇ ମୁଣ୍ଡ କାନ ଘଷି ଦେବ। କହିବ ପାଣି ଖାଇସାରିଲଣି? ଯଦି ସେ କହିବେ ଖାଇନ, ତାହେଲେ ତାଙ୍କୁ ଖାଇବା ଦେବ। ଖାଇବା ଦେଇ ତାଙ୍କ ମୁଣ୍ଡ କାନ ଘଷି ଦେବ। ଯଦି ରହିବେ ତାଙ୍କ ଯଦି ରହିବେ ତାହେଲେ ଖରାପ କିଛି କଥା କହିବନି।
କାନ। ଯଦି ରହିବେ ନୁହଁ, ରହିବା ପାଇଁ କହିବ।
ହଁ, ଯଦି ରହିବେ ତାହେଲେ କିଛି ଟେନସନ୍ ନାହିଁ।
ଆଉ ଆଉ ମୁଣ୍ଡ କାନ କଣ ଘଷିଦବ ଲୋ?
ଆମେ ତଳେ ବସି ପଡ଼ିବୁ।
କାନ ଘଷିଦେଲେ ତ ସେ କାନ କଣ କାନ ମୋଡ଼ିକି ବସୁଠୁ କରିବ ନା କଣ?
गजब बेइज्जती है।
ଗୋଡ଼ ହାତ ଘଷିବ।
ମିସ୍, ମୁଁ କହୁଛି ତାଙ୍କ ମିସ୍, ମୁଁ କହୁଛି ମୁଣ୍ଡ ଘଷିବା ପାଇଁ ଗୁଡ଼।
ନା, ଅଣ୍ଟା କିଏ ଘଷିବ? ତ ବୁପା ଘଷିବ।
ହେ ଭଗବାନ, ଦେବୀ ଦିଟା ଯେ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଆଉ ଯଦି ତାଙ୍କେ କହିବେ ଖଟ, ଯଦି ତାଙ୍କ ଶୋଇବା ପାଇଁ ଜାଗା ମିଳୁନି, ତାହେଲେ ତାଙ୍କ ଖଟ ଉପରେ ଛାଡ଼ିଦବ, ଆମକୁ ତଳେ ଶୋଇବା ପାଇଁ ଦେଇଦେବ।
ତାଙ୍କୁ କହିବ, ରହିଯାଅ। ହଁ, ଭେରି ଗୁଡ୍। ଏଇଟା ବହୁତ ଭଲ କଥା କହିଲୁ।
ଆଉ ଯଦି ତାଙ୍କକୁ ଜାଗା ନ ମିଳେ ତାହେଲେ
ହଉ, କହ, ତୁ କହ।
କୁଣିଆ ମାନେ ଆସିଲେ ତାଙ୍କୁ ଫାଷ୍ଟ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ମୁଣ୍ଡିଆ ମାରି ସାରିଲା ପରେ ତାଙ୍କୁ ଚେୟାରରେ ବସେଇବ।
ସାଇଲେଣ୍ଟ।
ବସେଇ ସାରିଲା ପରେ ପାଣି ଦେବ, ସେ ପାଣି ପିଇବେ। ତାକୁ କହିବ ଏଠି ଯୋଉ ଆରାମ ନିଅ, ଆରାମ ନିଅ। ତାଙ୍କ ନା ମୁଁ ଗୋଡ଼ ହାତ ଘଷି ଦେବା। ଘଷି ସାରିଲା ପରେ ସେ ତାଙ୍କୁ ପଚାରିବା, ତମେ ଖାଇଛ କି ନାହିଁ? ସେ ଯଦି କହିଲେ ଆମେ ଖାଇନୁ, ତାହେଲେ ତାଙ୍କୁ ଖାଇବାକୁ ଦେବା। ତାପରେ ସେଇଠୁ ସେ ଶୋଇପଡ଼ିବ ଟିକେ ଘଣ୍ଟା।
ପଚାରିବନି, ଖାଇବାକୁ ଦେଇଦବ ସିଧା, ପଚାରିବା କଥା ନୁହଁ।
ହଁ, ଠିକ।
ଖାଇବାକୁ ଦେଇଦେବା।
ପଚାରିଲେ କିଏ ଲାଜରେ ମନା କରିବେ, ଭୋକିଲା ଥିବେ କିନ୍ତୁ ଲାଜରେ। କିନ୍ତୁ ଖାଇବାକୁ ଡାକିବ ପୁରା ବାଡ଼ି ବୁଡ଼ିକି।
ତାପରେ
ଯଦି ଟିଫିନ ଟାଇମରେ ଆସିଥିବେ ଟିଫିନ ଦବ, ଯଦି ଲଞ୍ଚ ଟାଇମରେ ଆସିଥିବେ ଲଞ୍ଚ ଦବ, ହେଲା? ଭାତ ମିଲ୍ ଦବ, ମିଲ୍।
ମିସ୍, ତାଙ୍କୁ ତ ଆଗେ ପଚାରିବାକୁ ହବ, ତମେ ଖାଅ।
ତାପରେ
ତୁ ସେମିତି ପଚାରିବନି। ଲଞ୍ଚ ଟାଇମ ତ 12ଟାରୁ 2ଟା ଭିତରେ ଆଉ।
ହଁ, ଠିକ ଅଛି।
ମାନେ ତାଙ୍କୁ
ତାହେଲେ ଆଗେ ଆସିଲେ ଖାଇବା ଦେଇଦେବ।
ଖାଇବାକୁ ଦବ, ଖାଇସାରିଲା ପରେ?
ତାଙ୍କ ଗୋଡ଼ ହାତ ଘଷିଦେବ। ଘଷି ସାରିଲା ପରେ ସେଇଠୁ ତାଙ୍କୁ ଟିକେ ଆରାମ କରିବା ପାଇଁ ଦେବା ନା, ମୁଣ୍ଡଟା ଗରମ ହେଇଯାଇଥିବ ନା ଟିକେ ଥଣ୍ଡା କରିବା ପାଇଁ ଦେବା। ମୁଣ୍ଡଟା ଗରମ ହେଇଯାଇଥିବ ନା ଟିକେ ଥଣ୍ଡା କରିବା ପାଇଁ ଦେବା। ମୁଣ୍ଡଟା ଗରମ ହେଇଯାଇଥିବ ନା ଟିକେ ଥଣ୍ଡା କରିବା ପାଇଁ ଦେବା।
Yes! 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 No! No! No!
ଆଉ ଏବେ ତୁ କହ।
ମୁଁ ଚିକେନ ଖାଇବି, ମଟନ ଖାଇବି।
ମାଡ଼, ଚକା ପକେଇବ, ଚକା ପକେଇବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କୁହ, ଘରକୁ ଗେଷ୍ଟ ଆସିଲେ କଣ କରିବ?
ଚେୟାରରେ ବସେଇବ, ତାହେଲେ ପାଣି ଦବ, ତାହେଲେ ଚିକେନ ଖାଇବାକୁ ଦବ।
ହସ ନାହିଁ, ହସ ନାହିଁ।
ଏକାଥରେ ଡାଲି ହାତ ଦବ, ତାହେଲେ କହିବ ଖାଇଛ ନା ଖାଇନ? ଖାଇନି, ତାହେଲେ ଦବ। ସେ ଖାଇକିନି ଆଇବ, ଶୋଇବ ଟିକେ ଆରାମ, ତାପରେ ରହିବ।
ହଉ, ଏବେ ଫନି କହିବ, ଫନି କହ।
କୁଣିଆ ମାନେ ଆଇଲେ
ଏ ସାଇଲେଣ୍ଟ।
ପାରିଦବ ଆଉ ତାଙ୍କୁ କରିବ।
ନ ଖାଇଲେ ହିଁ ତାକୁ ଖାଇବାକୁ ଦେଲେ ହିଁ ସେ ବିଶ୍ରାମ ପାଇବେ। ଏମିତିରେ ସେ ଇଆଡ଼ୁ ଆଇକି ହାଲିଆ ହେଇଯିବେ। ତାପରେ ତାର କ'ଣ ହବ, ସେମାନେ କୁଣିଆ ଉଠିକି ପଳେଇବେ।
खत्म, bye bye, tata, good bye, गया।
ତୁ କହ।
କୁନିଆ ଆଇଲେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ, ତାକୁ ଲାଗି ତାକୁ ଥଣ୍ଡା ଦେବ, ପିଇବ। ତାପରେ ତାକୁ ଭୋକ ଲାଗିଲେ ସେ ଖାଇବ।
କହୁନୁ।
ତାକୁ ଭୋକ ଲାଗିଲେ
ମୁଣ୍ଡିଆ ମାରିକି ବସିବାକୁ ଦବ।
ବସିବାକୁ ଦବ, ତାକୁ ଆରାମ କରେଇଦବ। ତାକୁ ଯଦି ଭୋକ ଲାଗିବ ତାକୁ ଦବ।
ନାଇଁ,
ପିଇବ।
ଏବେ ଫିରୁ କହିବ, କହ।
କୁଲିଆ ମାନେ ଆଇଲେ ପାଣି
ବସିକି କହିବୁ, ଦାନ୍ତ ଦେଖେଇବୁନି। ହଁ।
କୁନିଆ ମାନେ ଆଇଲେ ପାଣି ପିଇବ। ତୁମି ଦେଖ ଏଇ।
ତୁ କହ, ସେ କାହିଁ ହସେଇଲେ? ତୁ ତା ଆଡ଼େ କାହିଁ ମନ ଦଉଛୁ? ତୁ କହ।
କୁନିଆ ମାନେ ବି ଦେଖ।
ତୁ ତା ଆଡ଼େ କାହିଁ ଅନଉଛୁ? ତୁ ମତେ ଅନେଇ କହୁନୁ।
मस्त जोक मारा रे, या हंस रे हलकट हंस।
କୁନିଆ ମାନେ ଆଇଲେ ପାଣି ପିଇବେ ଆଉ
କହ, ପାଣି ପିଇବାକୁ ଦବ ଖାଲି ଆସୁ ଆସୁ, ଆଉ ମୁଣ୍ଡିଆ ମାରିବାକୁ ଦବନି? ମୁଣ୍ଡିଆ ମାରିବନି?
ମୁଣ୍ଡିଆ ମାରିବେ ଆଉ ନ ଖାଇଲେ ଖାଇବେ, ଖାଇସାଇଲେ
କଣ ଇଏ କହୁଛି?
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
ହଉ, ତୁ କହ।
ହଁ, କୁଣିଆ ଲୋକ ଆଣିବା ଯିବା ଷ୍ଟେସନ, ଷ୍ଟେସନରେ ତାକୁ ଚା ପାଣି ଦିଆହବ, ଜଳଖିଆ ଦିଆହବ ଖାଇବା ପାଇଁ। ନହେଲେ ଟିଭି ଦେଖିବେ, ନହେଲେ ତାଙ୍କ ଇଚ୍ଛା, ଟିଭି ଦେଖିବେ, ନହେଲେ ଆରାମ କରିବେ। ନହେଲେ ତାକୁ ଖାଇଦିବେ, ନହେଲେ ଖାଇବାକୁ ଦେବୁ ଆଉ।
ଆଉ କଣ?
ଥଣ୍ଡା ପାଣି ଦେବୁ ପିଇବାକୁ।
ହଁ, ଥଣ୍ଡା ପାଣି ପିଇବାକୁ ଦବ ଫାଷ୍ଟ, ମୁଣ୍ଡିଆ ମାରିବ।
ତାପରେ ବସିବାକୁ ଦେବୁ ଚେୟାରରେ, ନହେଲେ ଖଟରେ ବସିବେ। ପ୍ୟାଣ୍ଟ ସାର୍ଟ ବଦଳେଇବାକୁ ଦେବୁ, ନହେଲେ ଗାଧେଇବାକୁ ଯିବେ।
ଗାଧେଇକି ଆଇଲେ।
ଗାଧେଇ ଆସିଲେ ନହେଲେ ସକାଳୁ ଉଠିବେ, ଦାନ୍ତ ଘଷିବେ।
ତାପରେ କହିବ ପଳା, ତାପରେ କହିବ ଆମର ସରିଗଲା, ତମେ ଘରକୁ ପଳା। ତମେ କେହି ଶୁଣ ସମସ୍ତେ, ତମେ କ'ଣ କହୁଛ ଇଆଡ଼ୁ ସିଆଡ଼ୁ? ଏଇ ଚକା ପକେଇ ବସେ, ଚକା ପକେଇ ବସେ। ଫାଷ୍ଟ ଆସୁ ଆସୁ ପ୍ରଣାମ କରିବ। ନମ୍ବର 1 ହେଲା ପ୍ରଣାମ କରିବା। ଫାଷ୍ଟ ହେଲା ପ୍ରଣାମ କରିବ, ତାପରେ ନମ୍ବର 1 ହେଲା, ତାପରେ 2 ହେଲା ବସିବା ପାଇଁକି ଦବ। ହଁ, ଚେୟାର ଦବ କି ଖଟ ଉପରେ କି ସୋଫା ଉପରେ, ଯାହାର ଯୋଉଠି ବସିବା ପାଇଁ ଦବ। ତାପରେ ନମ୍ବର 3 ଥଣ୍ଡା କିମ୍ବା ଲେମ୍ବୁ ସରବତ ଯାହା ବି ଥିବ ଦବ, ହେଲା। ଥଣ୍ଡା କି ଲେମ୍ବୁ ସରବତ ଯାହା ବି ଥିବ କି ଦହି ପଣା ପିଇବା ପାଇଁ ଦବ, ଦହି ସରବତ। ତାପରେ ସେକେଣ୍ଡ ହେଲା ଯଦି ସେ ଦ୍ୱିପହରେ ଆସିଛନ୍ତି ନା 4ଟା ବେଳେ ଆସିଛନ୍ତି ସେଇଟା ଦେଖିବ, ସେ କେଉଁ ଟାଇମ୍ରେ ଆସିଛନ୍ତି। ଯଦି 4ଟା ବେଳେ କିମ୍ବା ସକାଳ ଟାଇମ୍ ଆସିଛନ୍ତି ତାହେଲେ ଜଳଖିଆ ଦେବ। ଯଦି ସିଏ ଦ୍ୱିପହରେ ଆସିଛନ୍ତି, ଦୁଇ ପରେ, ତାହେଲେ ତାଙ୍କୁ ଖାଇବା ପାଇଁକି ଦେବ ମିଲ୍। ଆଉ ନଈ ତ ସକାଳେ ଆସିଥିଲେ ଜଳଖିଆ ଦେବ, 4ଟା ବେଳେ ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଜଳଖିଆ ଦେବ। ତାପରେ ମିଲ୍ ଦେଇ ସାରିଲା ପରେ, ଭାତ ଲଞ୍ଚ କରିସାରିଲା ପରେ ଶୋଇବେ କି ରେଷ୍ଟ ନେବେ, କହିବ କି ଦେଖାନ୍ତୁ ଗୋଡ଼ ଟିକେ ଘଷିଦେବି କି ମୁଣ୍ଡ ଚିପିଦେବି। ସେ ଥକିକି ଆସିଥିବେ, ହାଲିଆ ହେଇକି ଆସିଥିବେ, ତାଙ୍କୁ ଟିକେ ଘଷା ଘଷି କରିଦେବ। ଯଦି ମନା କରିବେ ଠିକ୍ ଅଛି। ଏତକ ସରିଲା। ଆଉ କୁହ କ'ଣ କହୁନୁ। ତାପରେ ସିଏ ନାଇଁ, ତାପରେ ସିଏ ଯଦି ବାହାରିଲେ ଯିବା ପାଇଁକି, ତାଙ୍କୁ କହିବ ଯେ ରୁହ, ଆଉ ଗୋଟେ ଦିନ ରୁହ।
ପଇସା ଦେବେନି?
ହଁ, ପଇସା ଦେବେ ଗଲାବେଳେ।
पैसा ही पैसा होगा।
ତମେ ସବୁ ଲୋଭି ଗୁରା, କଞ୍ଜୁସ ଗୁରାକ।
ଆମ ଘରେ ଖାଇଲେ, ଆମ ଘରେ ପିଇଲେ, ଆମ ଘରେ ଥଣ୍ଡା କହିଲେ
Oh my God.
ସେମିତି କାହାକୁ କୁହନ୍ତିନି, ସେ ତାଙ୍କ ଖୁସିରେ ଦେ, ସେମିତି ମାଗନ୍ତିନି। ହେ ଚପ୍, ଏରା ଭଲ ଗୁଣ ନୁହଁ, ଲୋଭି ଗୁଣ। ସେ ତାଙ୍କ ଖୁସିରେ ଦେଇକି ଯିବେ, ସେ କଥା ପର କଥା। ଏବେ ତାହେଲେ ତାଙ୍କୁ ସେ ଯେତେବେଳେ ବାହାରିବେ ଯିବା ପାଇଁ, ତାଙ୍କୁ କହିବ ଆଜି ଗୋଟେ ଦିନ ରହିଯାଉନ, ହେଲା। ସେ ଯଦି ରହିବେ ରହିବେ, ନହେଲେ ନାହିଁ, ତାଙ୍କ ଇଚ୍ଛା।
ଏଥର ଜାଣିଲ କ'ଣ କରିବ?
ମିସ୍, ବାକୁ କଣ କହିଜାଣିଛ? ବାକୁ ତ ଆମ ଘରେ ରହୁନି।
ଏବେ ବାଏ ବାଏ କର।
ବାଏ ବାଏ ଷ୍ଟୁଡେଣ୍ଟ ମାନେ,
ତାହେଲେ ମୋର ଦେଖୁଥିବା ସାଙ୍ଗମାନେ ଏବେ ଟିକେ କହିବେ କି କାହାର କଥା ଆପଣଙ୍କୁ ଭଲ ଲାଗିଲା? ଗେଷ୍ଟ ଘରକୁ ଆସିଲେ କ'ଣ କରାଯିବା କଥା, କାହାର କଥା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଟିକେ ଜଣେଇବେ ଆଉ ଛୋଟ ଲାଇକ୍ଟେ କରିଦେବେ ନିଶ୍ଚୟ ଛୋଟ ଛୋଟ ପିଲାମାନଙ୍କ ପାଇଁ। ତାହେଲେ ରହୁଛି friends, okay, bye bye, take care, see you tomorrow.